ଜୟ ଜଗନ୍ନାଥ, ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦେଖିବା ବାବା କ'ଣ ପୂଜାପୂଜି କରୁଛନ୍ତି, ରୋଷେଇବାସ କରିସାରିଲେଣି, ଟିକେ ଦେଖିବା ଚାଲନ୍ତୁ। ଫାଷ୍ଟ ଦେଖିଦେବା ମନ୍ଦିରରେ କ'ଣ କିଛି କାମ ହେଇଛି ନାହିଁ, ଟିକେ ଦେଖିଦେବା ଚାଲନ୍ତୁ। ମନ୍ଦିରରେ ଆଉ କିଛି କାମ ହେଇନାହିଁ, ଯେତିକି କାମ ହେଇଥିଲା ସେତିକି। ଦଧି ନବଧି ମନେ ହେଇଯାଇଛି, ଦେଖିପାରୁଥିବେ ବାଉଁଶ ଗୁଡ଼ା ଲାଗିକିରି ଅଛି, ଆଉ କିଛି ଆଉ କାମ ଯାଇନି। ଏତିକି ବର୍ତ୍ତମାନ କାମ ହେଇକି ପଡ଼ିକି ରହିଛି, ଦେଖିପାରୁଥିବେ। ସେଦିନଠୁ କାମ ବନ୍ଦ ହେଇଛି ନା? ବସୁନ, ବସ ବସ ବସୁନ ବସୁନ। ଆଉ କୁଆଡ଼େ ଯିବ ନା କ'ଣ? କୁଆଡ଼େ ଯିବ?
ସକାଳେ ଯାଇଥାନ୍ତେ।
ହୁଁ।
ସକାଳେ ଯାଇଥାନ୍ତେ।
ନହେଲେ ଉପରବେଳା ଯିବ ନହେଲେ ଆଉ। ହୁଁ, ଉପରବେଳା ଯିବ ନହେଲେ ଆଉ।
କୁଆଡ଼େ?
ଉପରବେଳା ଯିବ ନହେଲେ ଆଉ।
ସକାଳେ?
4ଟା ବେଳକୁ ଯିବ।
ହଁ।
4ଟା ବେଳେ ଯିବ, ବୁଲାବୁଲି କରିକି ଆସିବ ଆଉ। ଆସିନାହାନ୍ତି କି?
ନା।
ଆଉ କେତେବେଳକୁ ଆସିବ?
ଇଏ ସରସର ୟାର 12 ଟଙ୍କା ନେଇକିରି ଆସିବେ।
ସତରେ ଏଇ ଯୋଉ ଇଏ ହଁ ହଁ।
ନିଜ କାଠ ଚେରି।
କାଲି କେତେ ଥିଲା?
ସାଙ୍ଗସାଥି।
ହଁ ହଁ, ସେ ଶରତ ବେଶୀ ସାଙ୍ଗସାଥି ହେଲା।
ଶରତର।
ହୁଁ, ସେ 24 ଘଣ୍ଟା ତା ସାଙ୍ଗରେ ଆଉ।
ହଁ।
ହେଲା, କ'ଣ କରିବା କଥା? କ'ଣ ଏପର୍ଯ୍ୟନ୍ତ ଆସିଲେନି କେହି ଆଉ? କୁଆଡ଼େ ଗଲା ସବୁ?
କହିଥିଲେ 10ଟାକୁ ଆସିବ।
ହଁ, ନାଇଁ, 10ଟା ହେଇନି।
ହେଇନି?
8:30 ହେଇଛି। ଆସିବେ।
10ଟାକୁ ସେ ଆସିବେ।
ପୂଜା ପୂଜା ସରିଲାଣି ସବୁ ମନ୍ଦିର ଆଉ ଫୁଲ ଫୁଲ ଚଢ଼ିଗଲାଣି। ଏ ଭଲ ଦିନଟା ଅଛି ଯେ। ଭଲ ଦିନଟା ଆଜି ଅଛି, ବୁଝିଲ। ଆଉ ତାହେଲେ ଅରୁଆ ଡାଲମା ଆଜି ହବ?
ହବ ଯେ, ଆଇଲେ ସିନା, ନହେଲେ ତ ଅରୁଆ ଡାଲମା ହେଉଛି ଆଉ କେତେବେଳେ ହଉନି।
ଆସିବ, ଆସିବ। ଆଉ ସଦାବେଳେ ତ ସେଇଟା କରିବା ଖାଇବା, ବାବାଜୀ ଲୋକ ଅରୁଆ ଡାଲମା ଖାଇବେ। ଆଉ କ'ଣ ଆଇଁଷ କରିହେବ ଏଠି? ମଠରେ ଆଇଁଷ କରିବ ଯଦି ଲୋକ କ'ଣ ଭାବିବେ? ହଁ।
ଯଦି ସେ ଗଞ୍ଜା କିଣିଥିବେ ଆସିବେନି, ମୋତେ ଖବର ଦେବେ।
ହଁ।
ଯୋଗମାୟା ଟିକେ ଯିବେ।
ହଁ, ସେଇଟା ଠିକ୍ କଥା। ନା, ଏଠି ଆଇଁଷ ଫାଇଁଷ ପ୍ରବଚନ, ଏଇଟା ମନ୍ଦିର, ଶ୍ରୀରାମ ମନ୍ଦିର ବା। ଏଠି ଆଇଁଷ କଲେ ବହୁତ ଖରାପ। ଜଣେ କିଏ ଆରମ୍ଭ କଲା ମାନେ ଆଉ 50 ଜଣ ଆରମ୍ଭ କରିବେ।
ନାଇଁ ନାଇଁ, କେହି ତ ଆରମ୍ଭ କରିବେନି।
ସେଇ କଥା, କାହିଁକିନା ତମେ ନିଜେ ଠିକ୍ ରହିବା ଦରକାର ଆଗ ପ୍ରଥମେ। ନା, ମନ୍ଦିର ଜାଗାରେ ସେଇଟା ଠିକ୍ ନୁହଁ। ପଡ଼ୁଛି ଯେଉଁ ଜାଗାରେ ଜାଣିଲ, ଯୋଉଠି ଛେଦ ପଡ଼ୁଛି ମାଆଙ୍କ ଜାଗାରେ, ସେଇ ଜାଗାରେ ହେଇପାରିବ। ଆଉ ଯେଉଁ ଗଞ୍ଜା ଆଉ ବୋଦା ଛେଦ ପଡ଼ୁଛି ଆମର ସେଠି ଦି ଜାଗାରେ ପଡ଼ୁଛି।
ସବୁ ସେ କଥାରେ କହିନି।
ହୁଁ।
ମର୍ଦ ଖା ପାଖରେ ଖାଇବା କଥା ସେ ନାଇଁ କି?
ହୁଁ ହୁଁ। ହୁଁ।
ମା ଖାଇବା କଥା ନୁହଁ, ମା ସବୁଥିରେ ପାଳୁଛନ୍ତି।
ପାଳୁଛି।
ଇଏ ଏଇନା ମା ଖାଉଛନ୍ତି ବଳି।
ସେ ପୁରା ଆଗରୁ ତାଙ୍କର ଗୋଟେ ରହିଯାଇଛି ପରମ୍ପରା ପୁରା ହେଲା। ସେତେବେଳେ ଲୋକ ଆଉ ଜାଣନ୍ତିନି, ସେଇଆକୁ ଦିଅନ୍ତି ବଳି ଆଧାରରେ ହେଲା, ପଣ୍ଡା ଦିଅନ୍ତି।
ଆମର ସେଠି ଭୁଆଶୁଣି।
ନରବଳି ବି ଦିଅନ୍ତି, ଜାଣିଛ ନା ନାଇଁ?
ହଁ।
ନରବଳି ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା।
ନରବଳି ଏଠି ଖାଉଥିଲା, ହଳଦିଆ ରାଜା ଦଉଥିଲା।
ହଁ ହଁ, ହଳଦିଆ। ଆଉ ଏଠି ଆମର କୋଉଠି କହିଲ, ରଣପୁର ହେଲା ସେଠି। ଆଉ ଗୋଟେ କେଉଁ ଜାଗାରେ ମ, ଏମିତି କେତେଟା ଜାଗା ଅଛି ନରବଳି ଦିଆ ହୁଏ, ବୁଝିଲ। ସେଇଟା କ'ଣ ଠିକ୍? ଏ ନରବଳି ଯେଉଁ ବୋଦା ଗଞ୍ଜା ଏରା ଦବା କଥା ନୁହେଁ।
ନା।
ଏଟା ଗୋଟେ ଲୋକ ଲୋକ ସେତେବେଳେ ଗୋଟେ ଦେଇ ଯାଉଥିଲା ତ ଗୋଟେ ପରମ୍ପରା ହେଇଯାଇଛି, ସେଥିପାଇଁ ଦଉଛନ୍ତି ହେଲା।
ଆମ ପାଖରେ
ମଣିଷ ଭଳିଆ ଲୋକକୁ ଦଉଥିଲେ ଯଦି ବଳି।
ହଁ।
ଆଉ ଲୋକଙ୍କ କୋଉ ଭଳିଆ ମୋଟିଭ ଆଁ? ଠାକୁରଙ୍କ ଜିନିଷ ନଡ଼ିଆ କଦଳୀ ଭୋଗ ରାଗ ତାଙ୍କ ପାଇଁ ଜିନିଷ ସବୁ ତିଆରି ହେଲା, ନରବଳି କ'ଣ? ଏଟା ଠିକ୍ ନୁହେଁ। କୌଣସି ଜୀବକୁ ହତ୍ୟା।
ମଣିରାଗ ଖାଉଥିଲା ନରବଳି।
ହଁ ବା।
ସେଇଠି ହଁ, ସେଇ ରଣପୁର ପା। ଦରବୁଢ଼ୀ ସେଠି ଖାଏ, ଏଠି ବି ଆମର ଖାଏ।
ନେଇଯାଏ।
ହୁଁ।
ସେ ନିଜେ।
କିନ୍ତୁ ଆମ ବରୁଣେଇ ଦେବୀ ଖାଆନ୍ତିନି।
ଆଁ?
ବରୁଣେଇ ନାହିଁ ହେଲା।
ବରୁଣେଇକି ନେଇ ଯେ ଯାତ୍ରା କରିବ, ସେ ଛାଡ଼ିଦେବ ନେଇକି। ସେଠି କଟା ହବନି।
କଟା ହବନି, ରକ୍ତ ପଡ଼ିବନି ଏଠି। କିନ୍ତୁ ରଣବୁଢ଼ୀ ଖାଲି ମଣିନାଗ। ସେତେବେଳେ ଲୋକଗୁରା ସବୁ ଏସବୁ ଭୋଗରାଗ।
ବରୁଣେଇରେ ବାଘ ରଖିଦଉନି।
ବାଘ।
ତାର ବାହନ ସେ, କିନ୍ତୁ ତାକୁ ରଖୁନି।
ବାଘ ବର୍ତ୍ତମାନ ସେ ଗୁମ୍ଫା ଅଛି ପରା, ବାଘ ଗୁମ୍ଫା ଉପରେ। ସେଇଥିରେ ହିଁ ସେ ରହୁଛି।
ପାଣ୍ଡବର ଗୁମ୍ଫା।
ପାଣ୍ଡବ ଗୁମ୍ଫା ଉପରଟା।
ପାଣ୍ଡବର ତା ଛୁଆଟା ସେଇଠି ଆଉ ଗୁମ୍ଫାଟା ଏଇଠି ଆଉ।
ହଁ, ସେଇଟା ଅଛି, ସେଇ ଗୁମ୍ଫା ଭିତରକୁ ଯାଉନାହାନ୍ତି।
ଗୁମ୍ଫା ଭିତରେ ବାବାଜୀ ରହୁଛନ୍ତି।
ହଁ, ପାଣ୍ଡବ ଗୁମ୍ଫା ଭିତରେ ରହୁଥିଲେ ତ ବାବାଜୀ, ଆଉ ରହୁନାହାନ୍ତି ଏଇନା।
ଗଡ଼ର ଜଣେ ଗୋଟେ ଟୋକା ରହୁଥିଲା।
ଗଡ଼ପଦାର।
ଗଡ଼ର।
ଗଡ଼ର, ହଁ।
ତ ତା ମୁଣ୍ଡ ଖରାପ ହେଇଗଲା। ସେ ଗୁମ୍ଫା ଭିତରେ ରହିଲା, ତାକୁ ନେଇ ସେଇଠି ଗାତ ଖାଇବାକୁ ଦିଅନ୍ତି।
ମୁଣ୍ଡ କଣ ହେଇଗଲା? ଏମିତି କେମିତି ହେଲା ତାର?
ସେଠି ତ ରହିଲା ଆଉ।
ଏ ଯେଉଁ ଗୋଟେ ଗୁମ୍ଫା ନାହିଁ, ବାଘ ଗୁମ୍ଫା? ସେଇ ଗୁମ୍ଫାକୁ 2 ଜଣ ଯାଇଥିଲେ ଦେଖିବାକୁ। ମୁଁ ଯେଉଁ ଟାଇମ୍ରେ ରଜ ଯାଇଥିଲି, ମୋତେ ବୟସ ହେଇଥିଲା 10-12 ବର୍ଷ ହେଇଥିଲା।
ଏଇ ରଜକୁ?
ହଁ, ସେ ଗୁମ୍ଫାରେ ପଶିବାକୁ ଗଲେ ଆମେ ମନା କଲୁ, କଥା ଭାଇ ତମେ ଯାଆନି ସେ ଗୁମ୍ଫାକୁ। ସିଆଡ଼େ ଗଲେ ସେତେବେଳେ ଲୋକ କହନ୍ତି ବାଘ ରୁହେ ସେ ଭିତରେ। ହେଲା, କହିଲେ ସେ ଭିତରେ ବାଘ ଅଛି, ଜମା ଯାଆନି, ଖାଇଦେବ, ଭୋକିଲା ହେଇଥିବ ଯଦି ଖାଇଦେବ। ଏତେ ଅନ୍ଧାର ତା ଭିତରେ, ବାପରେ ବାପ। ହେଲା, ନଟା ଫଟା ସବୁ ମାଡ଼ିକିରି ଅଛି ହେଲା।
ଏଟା ପାଣ୍ଡବର ଗୁମ୍ଫା, ସେଟା ଦିଗବାରେଣୀ ସେପଟଟା।
ଯେଉଁ ୱାରଲେସଟା ଲାଗିଥିଲା।
ହଁ, ସେଠି ମେଘୁଆ ପାଗରେ ଅନେଇଲେ ବଡ଼ ଠାକୁରଙ୍କର ବାନା ଦେଖାଯିବ।
ଦେଉଳ ଦେଖା। ପୁରୀ ବଡ଼ ବାନା।
ହଁ।
ସେ ଦିଗବାରେଣୀ ସେଇଟା ବା।
କେତେ ବାଟ ସେ ବାନା ଫାଟ ଦେଖାଯିବ।
ସେଇଥିପାଇଁ ତିଆରି କରିଥିଲା ବ୍ରିଟିଶ, ସେଇଟା ତିଆରି କରିଥିଲା। ହଁ, ବ୍ରିଟିଶ ସେ ସମୟ ତିଆରି କରିଥିଲା, ତାକୁ କଟାକଟି କରି ନେଇଗଲେ।
ବରୁଣେଇ ଜଙ୍ଗଲ ଭିତରେ ପଶିବାକୁ ଆଲାଉ ନାହିଁ।
ନା, ଫରେଷ୍ଟ ପୁରା ଇଏ କରିଦେଲା।
ଫରେଷ୍ଟ କ'ଣ, ସେ ବରୁଣେଇଙ୍କର ଇଏ ସବୁ ହେଲା, ପାହାଡ଼ ଦେହରେ ପାଣି ବହୁଛି।
ହୁଁ, ସୀତାକୁଣ୍ଡ ଅଛି ଉପରେ।
ସୀତାକୁଣ୍ଡରେ ପାଣି ସଦାବେଳେ ରହୁଥିଲା।
ସଦାବେଳେ।
କିନ୍ତୁ ଏଇନା ରହୁନି।
ପାପି ହେଇଗଲା ଅଧିକ ଲୋକ ପୁରା।
ନାଇଁ, ପାପି କ'ଣ, ଏଇ ଯୋଉ କାଠୁଆଳି ଗଲେ, ଝାଡ଼ା ଫାଡ଼ା ବସିଲେ,
ଛୁଆଁ ଛୁତି ସବୁ କଲେ,
ପାଣି ଘେତିଗଲେ।
ହୁଁ, ଅପରିଷ୍କାର ହେଲା, ଛୁଆଁ ଛୁତି ହେଲା ପା।
ଏଇନା ପାଣି ଏତିକି ରହୁଛି।
ପାଣି ଲୋପ ପାଇଗଲା।
ଏତିକି ପାଣି ରହୁଛି।
ଖାଲି ନାଁକୁ ରହୁଛି।
ଖାଲି ପୋକ ଖାଲି ଚୁଲୁ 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 ରହୁଛନ୍ତି।
ହଁ, କଳା ପୋକ ଗୁଡ଼ାକ।
ହଁ।
ଏମିତି କ'ଣ ଛୁଆଁ ଛୁତି କରିବା କଥା?
ହେଲେ ସେ ବହିବ ଆଉ ରଜ ଟାଇମରେ ଦେଖିବ ସେ ପାଣି ବୋହିକି ଯିବ।
ଅଟୋମେଟିକ୍ ଫୁଲ୍ ହେଇଯିବ ସେ। ନା, ଛୁଆଁ ଛୁତି କରିବା କଥା ନୁହଁ ତାକୁ ନା।
ମାଇପି ଜାଣୁନାହାନ୍ତି।
ଦେଖୁଛନ୍ତି ପାଣି ଏଇଠି ଅଛି।
ଆଉ ଜଙ୍ଗଲକୁ ମାଇପି ଯାଇପାରୁନାହାନ୍ତି, ଆଉ କାଠ ବାଟ ସବୁ ବନ୍ଦ କରିଦେଲ ଆଉ।
ସବୁ ବନ୍ଦ କରିଦେଲା ସବୁ। କିନ୍ତୁ ଭଲ ଜାଗାଟା ପରିଷ୍କାର ରଖିଲେ ପରିଷ୍କାର ହବ। ଯୋଉଥିରେ ଚାହିଁବ ଦେଖିପାରିବ।
ଯୋଉଥିରେ ଚାହିଁବ ସେ ସେଥିରେ ତାକୁ ଦେଖିପାରିବ, କିଛି ଅସୁବିଧା ନାହିଁ।
ହେଲା।
ଆଉ ବଡ଼ ମୋବାଇଲ ନାହିଁ ମାନେ ତମର ଭଲ ମନ୍ଦ ଅସୁବିଧା ତମେ ଜଣେଇବ। ସେ ବଡ଼ ମୋବାଇଲରେ ଚିପିଦେଲେ ସେ ଚାଲିଲା। ସେ ତମ ସାଙ୍ଗସାଥି ଯିଏ, ହେ ଶଳା ତାର ଆଜି ଜନ୍ମଦିନରେ ଶଳା ଲେଖିକି ଛାଡ଼ିଛି, ସବୁ ଜାଣିଲେ। ତାଙ୍କର ଯଦି ଗୋଟେ କ'ଣ ହେଲା, ଏ ସେ ଅମୁକ ହେଇରେ ସମୁକ ହେଇଛି ରେ, ଏଇ ବଡ଼ ମୋବାଇଲରେ ଏଇଗୁଡ଼ା ଜାଣି ହେଇଯାଉଛି।
ହ୍ୱାଟ୍ସଅପ୍, ଫେସବୁକ୍ ଆଉ ହେଲା ଇନଷ୍ଟାଗ୍ରାମ, ଏରା ସବୁ ଯେଉଁ ଆପ୍ ଗୁଡ଼ା ଅଛି, ସେଇଟା ଆଉ ତମ ଆଉ କେତେ ଲୋକଙ୍କୁ
ତମର 2 3ଟା ଇନଷ୍ଟାଗ୍ରାମ ଛଡ଼ା ହବ।
ଇନଷ୍ଟାଗ୍ରାମ ଛଡ଼ା ହେଇଛି ନା।
ଆଙ୍କର।
ହଁ, ଇନଷ୍ଟାଗ୍ରାମ ଖୋଲୁନ, ମୋର ID ମାରୁନ, ବାହାରିବ।
ହଁ, ଛାଡ଼ିଛି ଟିକେ, ଆଉ କ'ଣ ବେଶୀ ଛାଡ଼ିଲେ ଗଦା ହେଇଯିବ।
ସେମିତି ଆରେ ଗଦା ନୁହଁ, ମାତା କାହିଁ?
ଗଦା ହେଇଯିବ ନା।
ଆରେ ମାତା କାହିଁ? ଏକୁଟିଆ ଖାଲି ଜଣିକିଆ ସେଗୁଡ଼ା କାମ ଦବନି।
ନାଇଁ ନାଇଁ, ମାତା ହେଲେ ଆଇଁଷିଣିଆ ହେଇଯିବ ଜାଗା।
ଇଏ ଖାଲି ବାବା ଖାଲି ମାତାଙ୍କ କ'ଣ ସିଏ ଗୋଟେ ଧରା ହେଇକି ଆସିବ। ସେଦିନ ସେ କାଲି ସେମିତିଆ ଗଲା ବେଳକୁ, ଖୋର୍ଦ୍ଧା ଗଲା ବେଳକୁ ସେ ଉଭର ବ୍ରିଜ ଶଳା ମାଇକିନାଟା ନା ଛକାଟା କେଜାଣି ରାତିରେ ଶୋଇଥିଲା।
ଶୋଇଛି ଟି? ଶୋଇଥିଲା ଟି? ମୁଁ ଦେଖି ଆଇଲି, ମୁଁ ହେଇଛି ମରିଯାଇଛି ନା କଣ, ଗାଡ଼ି ଆକ୍ସିଡେଣ୍ଟ ହେଇକି। ମୁଁ ଗାଡ଼ି ରଖିଲି, ତାକୁ ଅନେଇଲେ ବୁହେ।
ଶଳା ଜଫର ବଡ଼ ମାଇକିନାଟା ଶୋଇଛି।
କୋଉଠି କୋଉଠି?
ହେଲା।
ଆଉ ଏଇ ବ୍ରିଜ ପାଖରେ ପରା।
ମୁଁ ଭାବିଲି କଣ ମରିଗଲା ନା କ'ଣ।
ପଡ଼ିଥିଲା।
ହଁ।
ଶୋଇଥିଲା, ଶୋଇଥିଲା ମୁଁ।
ଗୋରା ଭଳିଆ ଦେଖାଯାଉଛନ୍ତି।
କୋଉଠା ଲୋକ?
ଆମର ଏଇଠି ଯୋଉ
ସେ ଆଫ୍ରିକା ଲୋକ।
କାଉଣ୍ଟର ବିଲ।
ପୂଜା ପୂଜି ସବୁ ସରିଲାଣି ଆଉ।
ଏଇ ଯୋଉ ଭୁବନେଶ୍ୱର, ହଁ, ସେ ଚାକିରି କରିଛି।
ଏଇଠି ଝିଅ ପୁଅ ବି ଆଇଥିଲେ।
ହଁ।
ମୁଁ ଅନେଇଲି ଝିଅ।
ହଁ।
ମୁଁ ସିଆଡ଼େ ସେଠି ସେ ସିଆଡ଼େ ଗଲେ, ସେ ସିଆଡ଼େ ବୁଲିକିରି ଆଇଲେ। ମୁଁ ଗଲି ଧୁଆ ଧୁଇ ହେଲାବେଳକୁ 5ଟା ହେଲାଣି। ସିଆଡ଼େ ଧୁଆ ଦେଇକି ଯେତେବେଳେ ଆଇଲି, ସେଠି ମୋତେ ଚିହ୍ନିଲେ।
ଗୋରା ସନିକ ଆଇଥିଲେ ନାଇଁ?
ଆଉ ସେ ଚଷମା ଲଗେଇକି ଗୋଟେ ଆଇଥିବ ବଡ଼।
ହଁ, ସେଇ ଚଷମା ବାଲା ଚିହ୍ନିଲା।
ଆଉ ସେ ତ ପୁରୁଣା ଲୋକ ସିଏ ଆଉ।
ହଁ, ସେଇ ଚିହ୍ନିଲା, କହିଲା, ବାବା ନମସ୍କାର। ସେଠି ତା ପଛରେ ଯିଏ ଥିଲେ, ସିଏ ସେଇଠୁ ନମସ୍କାର କଲେ। ଆଉ ଏଇ ଗଛରୁ ଗୋଟେ ଝିଅ କହିଲା, ବାବା, ଆମେ ଏଇ ଗଛଟି ନବୁ।
କୋଉ ଗଛ?
ଏଇ ଏଇ ଯୋଉ ଏଇଠି ସେଇଠି ପତର।
ଫୁଲ ଗଛ। ହଳଦିଆ ଫୁଲ।
ପତର ଫୁଟି ଫୁଟିଆ ଦେଖାଯାଉନି?
ହଁ।
ହଁ, ଯୋଉ ଚିତ୍ରି ସାରୁ।
ହଁ, ସେଇଠି ସେ ଏକଣ ମୁଣ୍ଡରୁ ଗଛରୁ ଦେଲେ, ସେଠି ସେ ଖୋଳିକି ନେଲେ।
ଚିତ୍ର ସାରୁ, ଡିଜାଇନ ସାରୁ।
ଆଉ ମୁଁ କହିଲି, ମୁଁ ସିଆଡ଼ୁ ଆଣିକି ଲଗଉଛି।
ଗୋଟେ କାମ କରୁନ ଏଇଠି।
ଆଁ?
ବାବା।
ଭଲ ଲାଗୁଛି ତ।
ଗୋଟେ କାମ କର, ମୁଁ ଫୁଲ ଗଛ ଆଣୁଛି, ଏଇ ସିଧାରେ ଲଗେଇଦେଲେ ହବନି ଲାଇନରେ?
ଏ ପଥରଟା ତ।
କିଏ ହବ କିଛି, ଏଇ ଯୋଉ ଆମର ଏଇଭଳିଆ ଫୁଲ ଗଛ ଯେ ମାନେ ଫୁଲ ଫୁଟେ ଅଛି, ବାସ୍ନା ହବ ଖାଲି। ହଁ।
ବାସ୍ନା ହବ?
ହଁ।
ସେଇ କରରେ ଲଗେଇଦେଲେ।
ଏମିତି କରେ, ସିଧାରେ ପୁରା କରରେ ମାଟି ଦେଇକିରି ଏମିତି ଲଗେଇବାକୁ ପଡ଼ିବ ଚତୁର୍ମାସିଆରେ। ମୁଁ ଏଇନା ଚତୁର୍ମାସିଆରେ ହିଁ ଲାଗିବ, କାହିଁକିନା ଚେର ଧରି ପକେଇଲେ ସେ ରହିଲା।
ତ ହେଇଗଲା ଆଉ। ଚତୁର୍ମାସିଆ ପରା ହେଲା। ଆଉ ସାବିତ୍ରୀ ତ ରଜ 15 ଦିନ ଆଉ।
ହୁଁ, ଗଛ ଆଣିଦେଲେ ପୁରା ସିଧା ଲଗେଇଦବା। ଆଉ ଗୋଟା କୋଉଠି ଲଗେଇବା ଆଉ? ଆଉ କୋଉଠି ଲଗେଇବା?
କେତେ ଫୁଲ ଗଛ ଆଣିବୁ ଲଗେଇବା।
ଯାଇ ଏଇ ସିଧା ଲଗେଇବା, ଡିଜାଇନ ରହିବ, ପୁରା ରାସ୍ତା ଭଳିଆ ଦେଖା, ସୁନ୍ଦର ଦେଖାଯିବ।
ହଁ, ସେ ଗଛ ଗୁଡ଼ା ହାଣିଦେବା।
ହୁଁ, ଅନାବନା ଗଛ ଗୁରା ହାଣିଦବ।
ହଁ।
ଅନାବନା ଗଛ ଲଗେଇଦବ, ଫୁଲ ଗଛ ଲାଇନରେ ଲଗେଇଦବା ପୁରା।
ଏଇ ଜାଗା ଲଗେଇଦେବା ଏଇ ଗଛ।
ହଁ, ସିଧା ପୁରା ଅଛି ନା ସେଇଟା। ଆଉ ଏପଟେ ତ ତିଆରି ଚାଲିଛି, ତ ଲଗେଇଲେ ଗଛ ଫଛ ପୁରା ଭାଙ୍ଗିବ, ଏଇନା କାହିଁ ଲଗେଇବା?
ଏଗୁଡ଼ା ଚଷା ହବ, ମାଟି ପଡ଼ିବ ସେଠି, ତା ଦେହରେ ଲଗେଇଲେ ହବ।
ବିଲେଇ ସିଆଡ଼େ କୁଆଡ଼େ ଗଲାଣି ପୁଣି।
ସେପଟେ ଲଗେଇଦେବା ଏଇ ଚଉରା ଯାକେ।
ଇଏ ମଲ୍ଲି ଗଛ କୋଉଠି ଲଗେଇଲେ ହବ? ଚମ୍ପା, ଚମ୍ପା।
ମଲ୍ଲି?
ଚମ୍ପା, ଚମ୍ପା।
ମଲ୍ଲି ଚମ୍ପା।
ଚମ୍ପା।
ଲାଗିଛି।
କାହିଁ ଚମ୍ପା? ସେ ଚମ୍ପା ନୁହଁ, ବଡ଼ ଚମ୍ପା।
ହଁ, ବଡ଼ ଚମ୍ପା ଯୋଉ।
ହଁ, ବାସ୍ନା ହବ ନା, ମହମ ଏରିଆ ବାସ୍ନା ହବ।
ହଁ, ସେଇଟା ମୁଁ ଲଗେଇଥିଲି, ସେ ମରିଗଲା ଗଛ।
କୋଉ ପଟେ ଲଗେଇଥିଲ?
ଏଇଠି ଗଛ ବଞ୍ଚିନି।
ସେ ପଥର ରହିବନି ସେ।
ସେଇଠି ପରା ଲଗେଇଥିଲି।
ମାଟି ଜାଗା ଦେଖି ଲଗେଇବା।
ଇଏ ଦେଇଥିଲା ସୁବାସ, ଇଏ ଫୁଲ ଗଛ ପୁଅ ଆଣିକିରି।
ଦେଇଥିଲା ଗୋଟେ ନାଇଁ?
ହୁଁ, ଏଇଠି ଗଛ ମୁଁ କହିଲି ପାଖରେ ରହିଲେ ମରିବନି ବୋଲି ଯେ।
ଏ ଏଠି ରହିବନି, ଛାଇରେ ରହିବନି, ମରିଯିବ।
ମରିଗଲା ବା।
ଛାଇରେ ରହିବନି। ଏଇପଟେ ଲଗେଇବା, ଖରା ବାଜିବ ଯେମିତି ଟିକେ ହେଲା।
ଲଗେଇଲେ ସେ ଖାଲକୁ ଲଗେଇବେ।
ସେ ଖାଲକୁ ମାଟି ଜାଗା ଥିବ ଆଉ
ମାଟି ତ ପଡ଼ିଛି ସେ ଖାଲରେ।
ଆଉ ଟିକେ ପାଣି ପବନ ଟିକେ ଖରା ବାଜିବାର ଅଛି, କାହିଁ କହିଲ?
ସେପଟେ ଖରା ବାଜିବ।
ଟିକେ ଖରା ଟିକେ ନ ଖାଇଲେ ସେ ଗଛ ରହିବନି।
ନାଇଁ, ସେପଟେ ଖରା ବାଜିବ।
ଏ ଖରା ପଟେ ଲଗେଇବା ଏ ଚତୁର୍ମାସିଆ।
ତା ବାପ ଦେଇଥିଲା ଗୋଟେ ଗଛ, ସେଇଠି ଲଗେଇଥିଲି ଯେ ତାକୁ ମନ୍ଦିର କଲେ ଯେ ଦେଲେ ଉପାଡ଼ିକିରି ଗଲା।
ସେମିତି କଲେ ତ ତାକୁ ଗୋଟେ
ଆଉ ମୁଁ ଜାଣିଥିଲି କ'ଣ ସେପଟେ ମନ୍ଦିର ହବ ବୋଲି।
ସେଇଟା ଠିକ, ଏଇନା ତ ଆଉ ମାଟି ଫାଟି ଘୋଡ଼ିବେନି ନା।
ନା, ସେ ବାଡ଼ କରକୁ ଲଗେଇଲେ ମାଟି ଯିବ ତା ମୂଳକୁ ପଶିବ।
ହୁଁ, ଠିକ କଥା।
ଗଛ ଯେଉଁ ଯେଉଁ ବଡ଼ ହବ, ମାଟି ବୋହିକି ତା ମୂଳରେ ରହିବ।
ଠିକ କଥା। ଚମ୍ପା ଲଗେଇଲେ କ'ଣ ବାସ୍ନା ହବ, ବଢ଼ିଆ ବାସ୍ନା।
ନହେଲେ ଏପଟକୁ ଲଗେଇବା।
ସେପଟେ ଲଗେଇବା, ଟିକେ ପାଣି ଦେବାକୁ ପଡ଼ିବ ଆଉ।
ଆଁ?
ପାଣି ଟିକେ ଦେବ।
ପାଣି ତ ସଦାବେଳେ ପଡ଼ୁଛି, ପାଣି ମେସିନ୍ ଅଛି।
ମାଟି ଜାଗା ଦେଖି ଟିକେ ଲଗେଇବାକୁ ପଡ଼ିବ।
ନାଇଁ, ସେଇପଟକୁ।
ହଁ।
ମାଟି ପଡ଼ିଛି, ମାଟି ଜାଗା ଆଉ।
ଗୋଟେ ଚମ୍ପା ଗଛ ଆମ ଏଇଠି ଲଗେଇକି କହିଲି ପୋଖରୀଟି। ଦେଖ, ମୁଁ ଚମ୍ପା ଗଛ ଗୋଟେ ବଡ଼ ଗଛ ଆଣିଥାନ୍ତି କିଣିକି। ବଡ଼ ସାଇଜ୍ର, କେଉଁ ସାଇଜ୍ କହିଲ? ସେଇଠି ସେତିକି ଉଞ୍ଚା, ସେଇ ମନ୍ଦାର ଗଛ ଟାଇପ୍ର। ମୁଁ କହିଲି ଆଣିକି ଲଗେଇବି, କିନ୍ତୁ ଦାୟିତ୍ୱ ହେଲା ତମର, କାହିଁକିନା ମୁଁ ଡେଲି ରହିପାରିବିନି, କୁଆଡ଼େ କାମ ଧନ୍ଦାକୁ ଯିବି, କ'ଣ କରିବି। ତମେ ଜଗିବା ଦାୟିତ୍ୱ। ତା ଦେହରେ ଛେଳି ବାନ୍ଧିଲେ ହେବନି। ଆଉ ଗାଈ ବାନ୍ଧିଲେ ହେବନି, ସେ ଉପୁଡ଼ି ଯିବ ନା ଭିଡ଼ି ହେଇକା।
ଆଉ
ତାକୁ ଜଗିବ ଯଦି କହ ଲଗେଇବି ନା 600 700 ଟଙ୍କା ଦେଇକି ଆଣିବି ଗଛଟାକୁ, ବଡ଼ ଗଛଟାକୁ ତମେ ଯଦି ନ ପାଳିବ ହେଁ।
ନର୍ସରୀରୁ ଆଣିବୁ।
ସେଇ ନର୍ସରୀ ଆସିବ ଯେ, ନର୍ସରୀରେ ନାହିଁ ସେ ଗଛ ବା। ଚମ୍ପା ନାହିଁ।
ଇଏ ଆଣିଥିଲେ କୋଉଠୁ?
ଇଏ ସବୁ ପଇସା ଦେଇକି କିଣିକି ଆଣିଥିଲା ନା ଆଉ।
ନାଇଁ ମ।
ଏଇ ନର୍ସରୀରୁ ଆଣିଛି।
ଏଇ ଏଡ଼ିକି ଏଡ଼ିକି ଗଛ ଏରା, ଛୋଟିଆ ଗଛ ଆଣି କ'ଣ କରିବ ସେଟା?
ବଢ଼ିନି, ସେ ଛୋଟ ଗଛ ଆଣିଥିଲା ଆଉ।
ଆମ ବଡ଼ ଗଛଟା କ'ଣ ସଡନ ଚେର ଧରିବ ନା, ଆଉ ସେ ମରିବନି? ଚତୁର୍ମାସିଆ ଚେର ଭିଜି ଯାଇଥିବ, ସେ ମରିବନି।
ଜରି ଦେହରେ ଥିବ।
ହଁ, ଜରି ଦେହରେ ଥିବ ଏଡ଼ିକି ଏଡ଼ିକି ଗଛ।
ପୋତିଲା ବେଳେ ମାଟି ଦେଇକିରି ପୋତିବ।
ସାର ଫାର ଦେଇ, ଖତ ଫତ ଦେଇକିରି ପୋତିବ। ଆଉ ପରା ମୁଁ ଲଗେଇଥିଲି ପୁରା ଯୋଡ଼ାଏ ଅଲଗା ଗଛ ଯୋଡ଼ାଏ ଲଗେଇଥିଲି, ସେ ବଡ଼ ବଡ଼ ଗଛ ପାଞ୍ଚଟାରୁ ତିନିଟା ପୁରା ବଞ୍ଚିଗଲା। ଏଠି ଏଇଟା ଗଛ ହେଲା, ଏଠି ଗଛ ହେଲା। ହେଲା ମାନେ କଲମି ଆମ୍ବ ଆଣିଥିଲି ହେଲା, ଏଠି ଗଛ ହେଇଥିଲା, ତାକୁ ଆଣିକି ପୋତିଦେଲି, ହେଇଗଲା, ଚେର ଧରି ପକେଇଲା ହେଲା।
ହଁ, ସେ ବଡ଼।
ଛୋଟିଆର ଗ୍ୟାରେଣ୍ଟି ନାହିଁ, ଛୋଟିଆର ଗ୍ୟାରେଣ୍ଟି ନାହିଁ। କାହିଁ କହିଲ, ସେଟା ଚେର ଫେର ନ ଧରିବ ଯଦି, କିଏ ଭିଡ଼ିଆ ଭିଡ଼ି କରିଦେବ ଯଦି ଗଲା। ବଡ଼ ହେଲା କ'ଣ ଚେର ଧରି ପକେଇ ସଡନ୍ ଜଲ୍ଦି ବଢ଼ିବ।
ଆଉ ଇଏ ଜରି ଯେହେତୁ ଥିଲା, ମୁଁ ତା ଜରିଟା କାଟିକିରି
ହୁଁ।
ଭଲ କଅଁଳିକିରି ଗଛ।
କିନ୍ତୁ ଛାଇରେ ଲଗେଇବନି, ଛାଇରେ ଲଗେଇବନି, ସେ ଗଛ ହବନି ଛାଇରେ।
ତା ବାପା ଦେଇଥିଲା, ସେଇଠି ଲଗେଇଥିଲି ଯେ ମନ୍ଦିରରେ ଛାଡ଼ିଦେଲେ। ମୁଁ ଆମର ସେଇଦିନ ମିଟିଂ ଥିଲା।
ସେଇଠି ହେଇଥାନ୍ତା, ଯୋଉ ଲଗେଇଥିଲ ଠିକ ଜାଗା ଲଗେଇଥିଲ, କିନ୍ତୁ ମାଟିଟା ପକେଇଦେଲ, ହୁଡ଼ି ହେଇଗଲା ଆଉ। ହଁ।
ସିଆଡ଼େ ତାଡ଼ିକି ସିଆଡ଼େ ପେଲିଦେଲେ ଆଉ।
ଖରାପ ହେଇଗଲା, ନଷ୍ଟ ହେଇଗଲା ଗଛଟା ଆଉ।
ସେଇଟା ଗଛ ଏଡ଼େଟା ହେଇଥିବ।
ମୁଁ ବାଇରେ ଗୋଟେ ଲଗାନ୍ତି ଯେ, ଆମ ବୋଉ ମନା କଲା, କହିଲା ଏଇଟା ମନ୍ଦିର ଜାଗାରେ ଲଗେଇବା ଗଛ, ଏଇଟା ବାଇରେ ଲଗାନ୍ତିନି ହେଲା।
ବାଇରେ ଦେବତା ମାନେ ଯିବେ।
ହୁଁ, ଜାଣି ସେଇଟା ମନ୍ଦିର ଜାଗାରେ, ଦେବାଳୟ ଜାଗାରେ ଲଗେଇବା ହବ ହେଲା।
ସେଟା ଠାକୁର ବାସନା ପାଆନ୍ତି।
ହଁ।
ତାଙ୍କ ମଥାରେ ଦିଆହବ।
ହୁଁ, ସେ ଫୁଟିବା ମାନେ ଚାରି ମାନେ ଏରିଆ ଯାକ ଖାଲି ବାସ୍ନା ହବ ହେଲା। ମୁଁ ଗୋଟେ ଥର ଯାଇଥିଲି, କୋଉଠି ଯାଇଥିଲ?
ସେଠି ଗୋଟେ ଲଗେଇଥିଲି, ବଡ଼ ହେଇଥିଲା, ସେ ମାଟିରେ ଗଲା।
ଅଁଳା ଗଛଟା ଯୋଉଟା ମାଟି ଫାଟି ପଡ଼ିନି ସେଗୁଡ଼ା ଲଗେଇବ।
ଆଁ?
ମାଟି ଫାଟି ପୋତି ଏଇଟା ଚତୁର୍ମାସିଆରେ ଯାଇକି ନେଇକି ସିଆଡ଼େ ପୋତିବ ହେଲା।
ଏଇଟା ପୋତା ହବ। ଏଇଠି ଠାକୁରଙ୍କ ପାଖରେ ରହିବ ଆଉ ସିଆଡ଼େ କାହିଁ ରହିବ?
ଏଇଟା ଟିକେ ତାକୁ ଖରା ଟିକେ ଦରକାର ନିହାତି।
ଖରା କ'ଣ ଆଉ ପଡୁଛି ଆଉ ଖରା।
ଖରା ହଉଛି ଟି? ହୁଁ, ଖରା ଟିକେ ହେଲେ ସେ ବଢ଼ିବ।
ଆଉ ତାର କ'ଣ ହବ? ମୁଁ ତ ଘର ଭାଙ୍ଗିଲେ ସେ ମାଟି ପକେଇବେ।
ସେଇ କଥା ତ।
ମାଟି ପକେଇ ଫୁଲ ଗଛ ଲଗେଇବେ।
ଗଲା ସେ।
ଆଉ ମୁଁ ସେ ଘରକୁ ଗଲେ ଘର ଭଙ୍ଗା ହବ ନା ନାଇଁ?
ନିହାତି। ସେଠି ଗୋଟେ କ'ଣ ଗଛ ଲାଗିଛି, କଇଁଆ ଗଛଟେ?
ଏଁ?
ଏଇଟା କଇଁଆ ଗଛ ସେଠି ଲାଗିଛି ଯୋଉ ପଟାସ ଗଛ ପାଖରେ ହବ।
ଏରା ମଞ୍ଜି ପଡ଼ିକିରି ହେଇଛି ଆଉ।
ଓହୋ।
ଲଗେଇଛି କ'ଣ ବର୍ଷ ତ ଆଣିଥିଲି କଇଁଆ ଫାଷ୍ଟ ବର୍ଷ।
ଆଚ୍ଛା।
ଫାଷ୍ଟ ବର୍ଷ ଆଣିଥିଲି, ଦେଖ କେତେ ବର୍ଷ ଗଲାଣି। ସେ ସବୁ କଇଁଆ ଗଛ ବଢ଼ିବାର ନାହିଁ।
ଛାଇ ହେଇଗଲା ପୁରା।
ହେଇଛି ବାଟରେ।
ଛାଇ ହେଇଗଲା।
ଏଇଠି ବଢ଼ିଛି ବାଟରେ, ସେପଟେ ଦୁଇ ତିନିଟା, ଏଠି ଚାରି ଛଅଟା ହେଇଥିଲା। ସେ ତାକୁ ଉପାଡ଼ିକି ସିଆଡ଼େ ନେଲେ, ଫୋପାଡ଼ିଲେ। ଇଏ ଗୋଟେ ବାଡ଼ ହେଇଥିଲା ଆଉ କଇଁଆ ଗଛ।
କଇଁଆ ଗଛ ବାଡ଼।
ମଞ୍ଜି ଗୁଡ଼ା ଖାଲି ଫୋପାଡ଼ି ଦେଇଥିଲି ତ ଆଣିଥିଲି କଇଁଆ କିଣିକି, ସେତେବେଳେ ଖୁଣ୍ଟିଆ ରୋଷେଇ କରୁଥିଲା। ଆଉ ଫୋପାଡ଼ି ଦେଇଥିଲି, ସେଇଗୁଡ଼ା ସବୁ ଗଛ ହେଇଗଲା। ଏଇଗୁଡ଼ାକ ଏବେ ହେଇଛି ନା ଆଉ, ନହେଲେ ବଡ଼ ଗଛ ଏଠି ସେଠି ଗୋଟେ ବାଟରେ ନାହିଁ। ଆଉ ସେଇଭଳିଆ ଗଛ ସେପଟେ ସେ କୋଣରେ ଦୁଇଟା ହେଇଛି, ଆଉ ସେଇଭଳିଆ ଗଛ ଗୁଡ଼ାକ ଉପୁଡ଼ି ଦେଲେ।